ଗତକାଲି ଚେନ୍ନାଇ ଏୟାରପୋର୍ଟରେ ଦେଖା ଦେଇଥିଲେ ବାବୁଶାନ୍ ଏବଂ ଚେନ୍ନାଇ ଏୟାରପୋର୍ଟରେ ବାବୁଶାନଙ୍କୁ ଯାତ୍ରୀମାନେ ପ୍ରଥମେ ଦେଖିଥିଲେ ଏବଂ ଚେନ୍ନାଇରୁ ଭୁବନେଶ୍ୱର ଫ୍ଲାଇଟ୍ ଆସିଥିଲା, ହେଲେ ବାବୁଶାନଙ୍କର ଦେଖା ମିଳିନଥିଲା। ଫଳରେ ପୁଣି ବାବୁଶାନଙ୍କୁ ନେଇ ବଢ଼ିଥିଲା ସସ୍ପେନ୍ସ। ସକାଳେ ବାବୁଶାନ୍ ଚେନ୍ନାଇରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ତାଙ୍କୁ ଦେଖିବା ପାଇଁ ବିମାନବନ୍ଦରରେ ତାଙ୍କ ପ୍ରଶଂସକମାନେ ଭିଡ଼ ଜମାଇଥିଲେ। ବିମାନବନ୍ଦରରୁ ନିଜ ଜଗନ୍ନାଥ ବିହାର ସ୍ଥିତ ଘରକୁ ଯାଇଥିଲେ ବାବୁଶାନ୍। ସେପଟେ ବାବୁଶାନ୍ ଘରକୁ ଫେରିବା ପରେ ଘର ଆଗରେ ପ୍ରବଳ ଭିଡ଼ ଜମିଛି। ଏନେଇ କମିଶନରେଟ ପୋଲିସ ସହିତ କଥା ହେଇ ସୁରକ୍ଷା ମାଗିଛନ୍ତି ମା ଅପରାଜିତା। ଆସନ୍ତାକାଲି ବାବୁଶାନଙ୍କୁ ପଚରାଉଚରା କରାଯାଇପାରେ, ଏ ନେଇକି ମଧ୍ୟ ସୂଚନା ମିଳୁଛି ଡିସିପିଙ୍କ ପାଖରୁ। ସିଧାସଳଖ ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, ଆମେ ଆଶା କରୁଛୁ ବୋଧହୁଏ ଆପଣ ରହିଛନ୍ତି ବାବୁଶାନଙ୍କ ଘର ଆଗରେ ଜଗନ୍ନାଥ ବିହାରରେ, କାରଣ ଲଗାତାର ଧରିକି ଏ ଖବର ମଧ୍ୟ ଆମେ ଯେତେବେଳେ ପ୍ରସାରଣ କରୁଛୁ ତାଙ୍କ ମା ସୁରକ୍ଷା ମାଗିଛନ୍ତି। ଏତେ ଭିଡ଼ ହେଇଯାଉଛି, ଯେଉଁ ଟିକେ ସ୍ପେସ୍ ଦରକାର ସେମାନଙ୍କୁ ମିଳୁନି। ଦର୍ଶକ କୁହନ୍ତୁ, ପ୍ରଶଂସକମାନଙ୍କ କଥା କୁହନ୍ତୁ, ଭିଡ଼ ଜମିବାରେ ଲାଗିଛି। ତେଣୁ ବର୍ତ୍ତମାନର ସ୍ଥିତି ସେଠି କ'ଣ କ'ଣ ଦେଖେଇବେ ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ପତିତ ପାବନକୁ କହିବି, ଏ ଯେଉଁ ବାହାର ରହିଛି, ଆମେ ଗେଟ୍ ବାହାରକୁ କ୍ୟାମେରା ଦେଖାଇବା ସମ୍ଭବପର ହେଇପାରୁନାହିଁ, କିନ୍ତୁ ବାହାରେ ଯେଉଁ ବାବୁଶାନଙ୍କ ଫ୍ୟାନ୍ ଏବେ ବି ଗହଳି କରୁଛନ୍ତି, ଛିଡ଼ା ହେଇଛନ୍ତି ବାବୁଶାନଙ୍କର ଗୋଟିଏ ଝଲକ ପାଇବା ପାଇଁ। ଏବଂ ଯଦି ଦେଖିବା ଘର ଭିତରର କଥା କହିବା, ବାବୁଶାନଙ୍କର ବର୍ତ୍ତମାନ ଯିଏ ଯାଇଥିଲେ ତାଙ୍କ ସାଙ୍ଗରେ ତାଙ୍କର ଯିଏ ବନ୍ଧୁ ବୋଲି କହୁଛନ୍ତି, ତାଙ୍କର ମାମୁଁ ବୋଲି କହୁଛନ୍ତି, ରବି ମିଶ୍ର ମଧ୍ୟ ଭିତରେ ଅଛନ୍ତି। ସେ ଯାହା ଆମକୁ ଆସିକି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ବାବୁଶାନ୍ ଟିକେ ରେଷ୍ଟ ନେଇଛି। ଗତକାଲି ରାତି ସାରା ସେ ଯେଉଁ ଚେନ୍ନାଇରେ ଆସିବାର ଯେଉଁ ଥିଲା ଯୋଜନା, ଯେତେବେଳେ ଫ୍ଲାଇଟ୍ ସେ ମିସ୍ କଲେ, ଆଜି ସକାଳ ପର୍ଯ୍ୟନ୍ତ ସେ ସେଇ ଏୟାରପୋର୍ଟରେ ହିଁ ବସି ରହିଥିଲେ। ସକାଳ ଯେଉଁ ରହିଛି 7:25 ଫ୍ଲାଇଟ୍ ସେ ଧରିଥିଲେ ଏବଂ 8:45ରେ ଯେତେବେଳେ ଆସି ଓହ୍ଲେଇଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ, ତା ପରଠାରୁ ତାଙ୍କ ଘରେ ସମ୍ପୂର୍ଣ୍ଣ ଭାବରେ ଗହଳି ଲାଗି ରହିଛି। ଗଣମାଧ୍ୟମ ପ୍ରତିନିଧିମାନଙ୍କର ହେଉ କିମ୍ବା ବାହାର ତାଙ୍କର ଯେଉଁ ଅଛନ୍ତି ପ୍ରଶଂସକ ସେମାନଙ୍କର ହେଉ, ସମ୍ପୂର୍ଣ୍ଣ ଭାବରେ ଯେଉଁ ଗହଳି ଲାଗିଛି, ସେ ଗହଳିରୁ ଟିକେ ନାକୁ ଆଶ୍ୱସ୍ତି ପାଇବା ପାଇଁ ତାଙ୍କ ଯିଏ ରହିଛନ୍ତି ନିଜେ ବାହାରିକି ଆସିଥିଲେ ଅପରାଜିତା ମହାନ୍ତି ଏବଂ ଅନୁରୋଧ କରିଥିଲେ ଆମ ଆଗରେ, ଆମକୁ ଅନୁରୋଧ କରିଥିଲେ ଯେ ମୋତେ ଆମକୁ ଟିକେ ନାକୁ ଶାନ୍ତି ଦରକାର, ଆପଣମାନେ ଟିକେ ଆମକୁ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଏ ଜାଗା ଟିକେ ଛାଡ଼ନ୍ତୁ। ଏବଂ ଆମେ ବି ଏ ଜାଗା ଛାଡ଼ିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆମେ ତାଙ୍କୁ କହିଛୁ ଯେ ଆପଣ ଆପଣଙ୍କର ଗୋଟିଏ ଛୋଟିଆ ପ୍ରତିକ୍ରିୟା ରଖିବା ପରେ ଆମେ ଏ ସ୍ଥାନ ଛାଡ଼ି ପଳେଇବୁ, କାରଣ ବାବୁଶାନଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ଅପେକ୍ଷା କରି ରହିଛନ୍ତି ତାଙ୍କର ଗୋଟେ ଝଲକ ପାଇବା ପାଇଁ ଆମ ଗଣମାଧ୍ୟମ ମାଧ୍ୟମରେ। ଆମେ ମଧ୍ୟ ସକାଳେ ଯେତେବେଳେ ଆସିଲେ ଆମେ ତାଙ୍କର ଝଲକ ଦେଖେଇଥିଲୁ। ସେ ଆସିଲେ, ଘରଟି ପହଞ୍ଚିଲେ, ଘରେ କିଭଳି ଭାବରେ ତାଙ୍କର ଅଙ୍ଗରକ୍ଷୀମାନେ ଏବଂ ପୋଲିସ ସହାୟତାରେ ସେ ଘର ଭିତରକୁ ପ୍ରବେଶ କଲେ, ସେ ସବୁର ଦୃଶ୍ୟ ଆମେ ଦେଖେଇଥିଲୁ। ଏବଂ ଏୟାରପୋର୍ଟରେ ଯେତେବେଳେ ବାହାରକୁ ଆସିଥିଲେ ସେତେବେଳେ ମଧ୍ୟ ଆମେ ସେ ଦୃଶ୍ୟ ଦେଖେଇଥିଲୁ। ତାଙ୍କ ମନରେ କୌଣସି ପ୍ରକାର ସୂଚନା ନଥିଲା, ସେ ପୁରା ଏକଦମ ଫିଟଫାଟ ଥିଲେ। ଫିଟଫାଟ ହେଇ ସେ ଆସିଥିଲେ, ଗାଡ଼ିରେ ବସିଥିଲେ ଏବଂ ଗାଡ଼ି ସିଧା ତାଙ୍କର ଯେଉଁ ରହିଛି ଘର, ବାପା ଯେଉଁଠି ରହୁଛନ୍ତି, ତାଙ୍କର ବାପାଙ୍କର ଦେହ ଯେହେତୁ ଶରୀର ଅସୁସ୍ଥ ଅଛି ଏବଂ ସେ ଘରକୁ ଆସିଛନ୍ତି, ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରିଛନ୍ତି ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଏବଂ ଗୋଟିଏ ଯେଉଁ ପ୍ରତିକ୍ରିୟା ପାଇବା ପାଇଁ। ତାଙ୍କର ଯିଏ ସହଯୋଗୀ ଯିଏ ଯାଇଥିଲେ, ମାମୁଁ ବୋଲି କୁହାଯାଉଛି, ଚେନ୍ନାଇ ଯାଇଥିଲେ, ସେ ଆସି ତାଙ୍କର ପ୍ରତିକ୍ରିୟା ରଖିସାରିଛନ୍ତି ଯେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେ ଆଉ ଯଦି ହେବ ଆଜି କିମ୍ବା କାଲି ସେ ତାଙ୍କର ପ୍ରତିକ୍ରିୟା ରଖିବେ। ସେ ରେଷ୍ଟ ନେଇଛନ୍ତି ଯେହେତୁ ବର୍ତ୍ତମାନ ଶୋଇଛନ୍ତି, ତେଣୁ ତାଙ୍କୁ ଆମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ କେତେ ସମୟ ଆଉ ଅପେକ୍ଷା କରିବାକୁ ପଡ଼ିବ, କାରଣ ଲୋକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ବାବୁଶାନ୍ କ'ଣ କହୁଛନ୍ତି, ବାବୁଶାନ୍ ଆଉ ଥରେ ସେ ସିନେମା ପରିବେଶକୁ ଆସିବେ କି ନାହିଁ। ପୁଣି ସେ ଯେଉଁ ପ୍ରତିକ୍ରିୟା ଦେଇଥିଲେ ଚେନ୍ନାଇରେ ଯେ ମୁଁ ଆଉ କୌଣସି ହିରୋଇନଙ୍କ ସହିତ ସିନେମା କରିବି ନାହିଁ, ପ୍ରକୃତି କଥା ତ ଦୂରରେ ଥାଉ, ପ୍ରକୃତି ସହିତ ମିଶିବି ନାହିଁ, ଏବଂ ଏ ଯେଉଁ ପ୍ରତିକ୍ରିୟା ରଖିଥିଲେ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଫ୍ୟାନ୍ ମାନେ ଏକଥା ଶୁଣିଥିଲେ, ତାଙ୍କର ପ୍ରଶଂସକ ଶୁଣିଥିଲେ, ମନରେ କେଉଁଠି ନା କେଉଁଠି ଆଘାତ ଲାଗିଥିଲା। ଏବଂ ଆଜି ମଧ୍ୟ ଆମେ କିଛି ଫ୍ୟାନ୍ଙ୍କର, କିଛି ପ୍ରଶଂସକଙ୍କର ଯେଉଁ ପ୍ରତିକ୍ରିୟା ନେଇଥିଲୁ, ସେ ଏଥିରେ ବହୁତ ମ୍ରିୟମାଣ ଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ପଦବୀ ଆସି ବାବୁଶାନ୍ ଯେଉଁ ଗଣମାଧ୍ୟମକୁ କହିବା ଦରକାର ଯେ ମୁଁ ଅଛି, ଆପଣ ମୋର ପ୍ରଶଂସକଙ୍କ ପାଖରେ ଅଛି, ଓଡ଼ିଶା ଲୋକଙ୍କ ପାଖରେ ଅଛି। ପୁଣି ସେ କ'ଣ ତାଙ୍କର ଭାବନା ବ୍ୟକ୍ତ କରୁଛନ୍ତି ତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଇତିଶ୍ରୀ।
ନିଶ୍ଚିତ ଭାବରେ ନିରଦ, ଆପଣ ଲଗାତାର ଧରିକି ନଜର ରଖିଛନ୍ତି ଏବଂ ସେଇ ଅପେକ୍ଷା ସବୁ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ କରିଛନ୍ତି, କେତେବେଳେ ଟିକେ ବାବୁଶାନ୍ ଆସିବେ, ଦୀପଦ କଥା କହିଦେବେ। ପ୍ରଶଂସକମାନଙ୍କ ପାଇଁ ଇଏ ବହୁତ ଅଧିକ ନିଶ୍ଚିତ ସେମାନଙ୍କୁ ମଧ୍ୟ ଗୋଟେ ସନ୍ତୁଷ୍ଟି ଦେବ। ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଅପରାଜିତା ମଧ୍ୟ ଯେଉଁଭଳି ଭାବରେ ଆସିକି କହିଲେ ଯେ ଆପଣ ଟିକେ ଶାନ୍ତି ଦରକାର, ଏସବୁ ଭିତରେ ଯେତେବେଳେ କୁହାଯାଉଛି, ଆପଣ ଗୋଟିଏ କଥା କହିଲେ ଯେ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା ଯେତେବେଳେ ବିମାନ ବନ୍ଦରରୁ ଆସୁଥିଲେ ନିରଦ, ଯେ କୌଣସି ଅନୁଶୋଚନା ଥିଲାବେଳେ ଲାଗୁନଥିଲା। ଇଏ ତ ଗୋଟେ କଥା, ଯେତେବେଳେ ସେ ଆସୁଛନ୍ତି, ଜଣେ ଏତେ ଭଲ ଅଭିନେତା, ସୁପରଷ୍ଟାର ବୋଲି କୁହାଯାଉଛି, ପ୍ରଶଂସକଙ୍କର ଗୋଟେ ଢେର ଲମ୍ବା ତାଲିକା, ବଡି ଲାଙ୍ଗୁଏଜ ସେ ସେଇ କନଫିଡେନ୍ସର ଦେଖେଇବେ, ଆତ୍ମବିଶ୍ୱାସ ସହିତ ଆସିବେ, ମୁଣ୍ଡରେ ନିଶ୍ଚିତ ଭାବରେ କିଛି ଚାଲୁଥିବ। ଇଏ ଆମେ ହୁଏତ କହିପାରିବାନି, କାରଣ ଘରକୁ ଆସୁଛନ୍ତି, ଘର ଭିତରର ଦୃଶ୍ୟ ଯେତେବେଳେ ଯାହା ଥିଲା ସିଏ ହିଁ ପ୍ରକୃତ ବାବୁଶାନ୍ ବୋଲି କୁହାଯାଇପାରିବ।
ତାଙ୍କର ଯେଉଁ ଥିଲା, ଆମେ ତ ଆମର କ୍ୟାମେରା ସବୁ ବାହାରିଥିଲା, ଆମେମାନେ କିଛି ପଶି ଆସିଥିଲୁ ଭିତରକୁ। ଭିତରେ ଦେଖିଥିଲୁ ତାଙ୍କ ମା ତାଙ୍କୁ କୋଳାଗ୍ରତ କରିଥିଲେ, କୋଳେଇକି ନେଇଯାଇଥିଲେ ଏବଂ ସେ ସିଧାସଳଖ ଯାହା ଆମେ ଖବର ପାଇଲୁ, ସେ ସିଧାସଳଖ ତାଙ୍କ ବାପାଙ୍କ ପାଖକୁ ଯାଇଥିଲେ। ବାପାଙ୍କ ଆଖିରୁ ଦୁଇ ବୁନ୍ଦା ଆନନ୍ଦାଶ୍ରୁ ବହି ପଡ଼ିଥିଲା ବୋଲି ଯାହା ଆମେ ଖବର ପାଇଛୁ ଏବଂ ତାଙ୍କୁ ମଧ୍ୟ ବାବୁଶାନ୍ ଯାଇ କୋଳାଗ୍ରତ କରିଥିଲେ। ଏବଂ ଏତେ ପରିବେଶ ଭିତରେ ପୁଅକୁ ଯେତେବେଳେ ସେ ପାଇଛନ୍ତି, ସେତେବେଳେ ମା ମନ ବୁଝିନି, ମା ଖଣ୍ଡେ ଚଟୁ ଧରିକି ଯେମିତି ତାଙ୍କର ରୋଷେଇ ଘରକୁ ଯାଇଛି। ଅନେକ ଦେଖୁଛୁ ଆମେ ରୋଷେଇ କରିବା ପାଇଁ ଅନେକ ଲୋକ ମଧ୍ୟ ତାଙ୍କ ଘରେ ଦୁଇ ଜଣ ସ୍ତ୍ରୀ ଲୋକ ଅଛନ୍ତି, ଗୋଟେ ଝିଅ ଅଛି, ତଥାପି ସେ ନିଜେ ଆଜି ରୋଷେଇ ଘରେ ପ୍ରବେଶ କରିଛନ୍ତି ନିଜ ପୁଅ ପାଇଁ। ନିଜ ପୁଅର ଯେଉଁ ମନ ପସନ୍ଦ ଖାଦ୍ୟ ସେ ଆଜି ରାନ୍ଧିଛନ୍ତି। ଯେଉଁ ଆପଣ ଜାଣିଥିବେ, ଯେତେବେଳେ ଛୋଟ ପୁଅଟିଏ ଜନ୍ମ ନିଏ, ତାପରେ ଯେତେବେଳେ ସେ ବଢ଼େ, ତାକୁ ମା ଯେଉଁ କୋଳରେ ବସେଇ ଯେଉଁ ଭାତ ଆଳୁ ଚକଟା ଗୁଣ୍ଡା ଗୁଣ୍ଡା କରି ଖୁଆଇଦିଏ, ସେଇ ସମୟ ଆଜି ବୋଧେ ଫେରିଆସିଛି। ମା ତାର ସେଇ ସ୍ନେହ ଶ୍ରଦ୍ଧାକୁ ନେଇ ପୁଅକୁ ଆଜି ରାନ୍ଧିଛି, ନିଜ ହାତରେ କିଛି ଖୁଆଇବ। ତେଣୁ ଯେତେବେଳେ ଅପରାଜିତା ଆସିବେ, ତାଙ୍କର ପ୍ରତିକ୍ରିୟା ରଖିବେ, ସେତେବେଳେ ଆମେ ତାଙ୍କୁ ପଚାରିବୁ ଯେ ତାଙ୍କ ପୁଅର ଯେଉଁ ଭାବବିହ୍ୱଳ ଯେଉଁ କଥା ସେ କହିଛନ୍ତି ଯେଉଁ ଆମମାନଙ୍କ ଆଗରେ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ସେ ସମୟକୁ ଯେ ଅପରାଜିତା କେତେବେଳେ ଆସୁଛନ୍ତି ବାହାରକୁ ଏବଂ ତାଙ୍କର ଯେଉଁ ରହିଛି ପ୍ରତିକ୍ରିୟା ସେ ଦେଉଛନ୍ତି।
ବିଲକୁଲ। ନିରଦ, ତୃପ୍ତିଙ୍କୁ ନେଇକରି କ'ଣ ସୂଚନା ରହୁଛି? ନିରଦ, ଆପଣ କହୁଥିଲେ କି ସେ ଏବେ ସେ ଘରେ ନାହାନ୍ତି, ଯାହା ଜଣାପଡୁଛି ସକାଳୁ ଏପର୍ଯ୍ୟନ୍ତ ଆପଣମାନେ ସେ ଲଗାତାର ଭାବରେ ତ ରହିଛନ୍ତି, କିଛି ଚିତ୍ର ମଧ୍ୟ ଘର ଭିତରୁ ଆପଣମାନେ ଦେଖିବା ପାଇଁ ପାଉଛନ୍ତି, କିନ୍ତୁ ତୃପ୍ତି ସେଠାରେ ନାହାନ୍ତି, ତାଙ୍କ ବାପାଙ୍କ ଘରେ ଅଛନ୍ତି। ଆଜି ବା ସାକ୍ଷାତ ହେବାର କିଛି ରହିଛି କି? ସେମିତି ସୂଚନା କିଛି ଦେଇପାରୁଛନ୍ତି କି, ଯେଉଁମାନେ ଘରୁ ବାହାରକୁ ଆସୁଛନ୍ତି ବା ଯେଉଁମାନଙ୍କ ସହିତ ଆପଣ ପରିବାର ତରଫରୁ କଥା ହେଇପାରୁଛନ୍ତି?
ତୃପ୍ତି ଯେହେତୁ ଗତ ଏକ ମାସ ଧରି ତାଙ୍କ ବାପା ଘରକୁ ଯାଇଛନ୍ତି, କାରଣ ସେ ଯାହା ଶୁଣାଯାଉଛି ସେ ଚାକିରି କରିଛନ୍ତି ଏବଂ ସେ ତାଙ୍କ ବାପ ଘର ଯେଉଁ ରହିଛି ଶହୀଦନଗର, କ୍ଷମା କରିବେ, ସତ୍ୟନଗର ଅଞ୍ଚଳରେ ଯେଉଁ ତାଙ୍କର ଘର ରହିଛି, ସେ ଘରେ ତାଙ୍କ ବାପାଙ୍କ ଘରେ ସେ ଅଛନ୍ତି ବୋଲି ରହିଛନ୍ତି। ଏକ ଭଡ଼ା ଘର ସେଠି ଅଛି, ସେଠାରେ ସେ ରହୁଛନ୍ତି ବୋଲି ଯାହା ସୂଚନା ମିଳୁଛି। ପୁଅ ତାଙ୍କ ପାଖରେ ଅଛି। ତେଣୁ ଏ ଯେଉଁ ବର୍ତ୍ତମାନ ଗହଳି ରହିଛି, ଯେଉଁ ପରିବେଶ ରହିଛି, ତା ଭିତରେ ହୁଏତ ସେ ଇଚ୍ଛା ପ୍ରକାଶ କରୁନଥିବେ ଏ ଗହଳି ଭିତରେ ଆସିବା ପାଇଁ।
ଠିକ।
ଆମକୁ ବି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯଦି ଅପରାହ୍ନରେ ସେ ଏଠାକୁ ଆସିବେ, ତାଙ୍କ ପରିବାରକୁ ଆସିବେ, କାରଣ ମା ତ ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କ ବାପା, ତା ଯିଏ ଶ୍ୱଶୁର ଏବଂ ଶାଶୁ ଏବଂ ମଉସା ମାଉସୀ ତାକୁ ସପୋର୍ଟ କରୁଛନ୍ତି ତୃପ୍ତିଙ୍କି। ତେଣୁ ତୃପ୍ତି ହୁଏତ ଆଉ ଆସିପାରନ୍ତି ଏଠିକି, କିନ୍ତୁ ଯେହେତୁ ଗଣମାଧ୍ୟମର ଭିଡ଼ ରହିଛି, କାଳେ ତାଙ୍କୁ କିଏ କ'ଣ ପଚାରିବ, ୟାକୁ ନେଇ ବର୍ତ୍ତମାନ ସେ ହୁଏତ ଆସି ନଥାଇପାରନ୍ତି। କିନ୍ତୁ ଆମେ ଆଶା କରିବା ସେ ନିଶ୍ଚିତ ଭାବରେ ଆସିବେ ଏବଂ ଏ ପରିବେଶ ଯେଉଁ ରହିଛି, ତାଙ୍କ ଘର ପରିବାରର ଯେଉଁ ପରିବେଶ ରହିଛି, ତା ଭିତରେ ସେ ପୁଣି ବାବୁଶାନଙ୍କ ସହିତ ମିଶିବେ ଏବଂ ବାବୁଶାନଙ୍କ ସହିତ ତାଙ୍କର ଯେଉଁ ପୁରୁଣା ସମ୍ପର୍କ ରହିଛି ତାହା ପୁଣି ଥରେ ଆଗକୁ ବଢ଼ିବ ଏବଂ ଯୋଡ଼ି ହେଇଯିବ ଏବଂ ବାବୁଶାନ୍ ମଧ୍ୟ ତାଙ୍କ ପତ୍ନୀକୁ ସାଦରେ ଗ୍ରହଣ କରିବେ ଏବଂ ତାଙ୍କର ଯେଉଁ ପୁରୁଣା ସମ୍ପର୍କ ଥିଲା ତାକୁ ବଜାୟ ରଖିବେ ବୋଲି ଆମେ ଆଶା କରିବା। ଏବଂ ଯେଉଁ ଦର୍ଶକମାନେ, ଯେଉଁ ପ୍ରଶଂସକମାନେ ତାଙ୍କର ରହିଛନ୍ତି ବାହାରେ ଅପେକ୍ଷା କରିକି ତାଙ୍କର ଝଲକ ପାଇବା ପାଇଁ, ସେମାନେ ମଧ୍ୟ ଏ କଥା ଶୁଣି ଖୁସି ହେବେ ଯେ ବାବୁଶାନ୍ ପୁଣି ପିକ୍ଚରକୁ ଆସିବେ।
ନା, ଇଏ କେବଳ ଗୋଟେ ସମୟର କଥା ସମସ୍ତଙ୍କ। ନିହାତି ନିରଦ, ଆପଣ ଯେମିତି କହୁଛନ୍ତି ଇଏ ସମୟ ସମୟର କଥା, ମଣିଷ ଜୀବନରେ ଏମିତି ଅନେକ ସମୟ ଆସେ ଏବଂ ଇଏ ଅନେକ କିଛି ଶିଖାଏ ମଧ୍ୟ। ଇଏ ଘଟଣାରୁ ଅନେକ କିଛି ଶିଖିବାକୁ ମଧ୍ୟ ସମସ୍ତଙ୍କୁ ମିଳିବ। ବାବୁଶାନ୍ ତାଙ୍କ ପରିବାର ହୁଅନ୍ତୁ, ପ୍ରକୃତି ହୁଅନ୍ତୁ, ତାଙ୍କ ପରିବାର ହୁଅନ୍ତୁ, ତାଙ୍କ ଫ୍ୟାନ୍ ମାନେ ହୁଅନ୍ତୁ, ଆମେ ହୁଅନ୍ତୁ, ସମସ୍ତଙ୍କୁ କିଛି ନା କିଛି ଶିଖିବାକୁ ମିଳିବ ଏବଂ ସମାଧାନର ବାଟ ଖୁବ୍ ଶୀଘ୍ର ମିଳିବ। ଇଏ ଗୋଟେ ସମୟର କଥା, ତାଙ୍କୁ କିଛି ସମୟ ଦିଆଯିବାର ମଧ୍ୟ ଆବଶ୍ୟକତା ଅଛି। ତାଙ୍କ ମା ମଧ୍ୟ କହୁଛନ୍ତି ପରିବାର ଲୋକଙ୍କ ପାଖରେ ରହିବେ। ତେଣୁ ସ୍ନେହ ଶ୍ରଦ୍ଧା ଅନେକ ଜିନିଷ ସମାଧାନର ସୂତ୍ର ବାହାର କରେ। ବାଟରୁ ଯେ ହୁଡ଼ି ଯାଇଥାଏ ପୁଣି ଅବାଟକୁ ପଳେଇଥାଏ, ପୁଣି ବାଟକୁ ମଧ୍ୟ ନେଇ ଆସି ହୁଏ। ନିଶ୍ଚିତ ଭାବରେ ଇଏ ଲଗାତାର ଧରିକି ଆମେ ଦେଖାଉଥିଲୁ ଏବଂ ଗୋଟେ ଶାନ୍ତି ରହିଛି ପରିବେଶରେ, ଏବଂ ଆଉ ଟିକେ ଶାନ୍ତି ପାଇଁ ମଧ୍ୟ ମା ଟିକେ ଅନୁରୋଧ କରୁଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଫ୍ୟାନ୍ମାନଙ୍କ ପାଇଁ ଗୋଟେ ଛୋଟିଆ ବାଇଟ୍ ଚାହୁଁଛନ୍ତି। ତେଣୁ ଦେଖାଯାଉ କେତେବେଳେ ଆସୁଛନ୍ତି କ୍ୟାମେରା ସାମ୍ନାକୁ, କ'ଣ କହୁଛନ୍ତି। ଏବେ ଅନେକ ସସ୍ପେନ୍ସ ଏବେ ଅନେକ ଦିଗକୁ ନେଇକି ମଧ୍ୟ ରହିଛି।